ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ଆମର କ'ଣ କହିଲେ ଶିମ୍ବର ରେସିପି। ଶିମ୍ବ ଆପଣମାନେ ସିମ୍ପଲ୍ ଭାଜିଥିବେ, ଶିମ୍ବ ବଢ଼ିର ବେସର ବି ବନେଇଥିବେ। ଏଇସବୁ ରେସିପି ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିସାରିଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିନିଅନ୍ତୁ। ଆଜି ଯେଉଁ ରେସିପି ମୁଁ ବନେଇଛି ସେଇଟା ହେଉଛି ପ୍ଲେନ୍ ଶିମ୍ବ, ଯେଉଁଟାକି ଟିକେ ମସଲା ଦେଇକି ଭଜା ହେଇଛି। ବହୁତ ଇଜି ରେସିପି, ମ୍ୟାକ୍ସିମମ୍ 15 ମିନିଟ୍ ଭିତରେ ଏଇଟା ବନେଇଯିବ। ଏଇ ରେସିପିଟା ସିମ୍ପଲ୍, ଆପଣ ଭାତ ଡାଲି ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ, ନହେଲେ ପରଟା ରୁଟି ସହିତ ବି ଖାଇଲେ ଏଇଟା ଭଲ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଚେକ୍ କରିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ୁଛି ଏଇ ଶିମ୍ବ ଭଜା ବନେଇବା ପାଇଁ। ଶିମ୍ବ ଭଜା କରିବା ପାଇଁ ମୁଁ ଏଇଠି 2 ଚାମଚ ସୋରିଷ ତେଲ ଗରମ କରୁଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବନେଇ ପାରିବେ। ତେଲ ଗରମ ହେଲେ ସେଥିରେ ଆମେ ପକାଇଦେବା ଟିକେ ଜିରା, ଆଉ ସେଥିରେ ଆମେ ପକାଇଦେବା ପିଆଜ। ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟିକି ରଖିଛି। ଆଉ ଏଇଟାକୁ ଆମେ ଅଳ୍ପ ଟିକେ ସମୟ ପାଇଁ, ଜଷ୍ଟ 1 ମିନିଟ୍ ପାଇଁ ଭାଜି ଦିଅନ୍ତୁ। ପିଆଜ ଭାଜିଲା ବେଳକୁ ଆମେ ସେଥିରେ ପକାଇଦେବା ରସୁଣ। ମୁଁ ଏଇଠି 10 ଖୋଲା ରସୁଣକୁ ଛୋଟ ଛୋଟ କରିକି କାଟିକି ରଖିଛି, ଆପଣ ଚାହିଁଲେ ଛେଚି ଦେବେ। ଆଉ ଏଇଟାକୁ ଆମେ ପିଆଜ ସହିତ ଟିକେ ସମୟ ପାଇଁ ଭାଜିଦେବା। ଏବେ ଆମେ ଏଇଠି ପକାଇଦେବା ଶିମ୍ବ। ଶିମ୍ବ ଆଉ ପିଆଜକୁ ଆମେ ଏକା ସହିତ ମିଶେଇକି ଭାଜିବା, କାରଣ ଶିମ୍ବଟା ବହୁତ ଶୀଘ୍ର ନରମ ହେଇଯିବ। ଆଉ ପିଆଜ ସହିତ ରସୁଣ ସହିତ ଯଦି ମିଶେଇକି ଭାଜୁଛନ୍ତି, ଶିମ୍ବର ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଏଇ ଭଜା ବନେଇବା ପାଇଁ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି, ବହୁତ ଶୀଘ୍ର ହେଇଯିବ। ଆଉ ବର୍ତ୍ତମାନ ଏଇଟାକୁ ଭାଜିଲା ବେଳକୁ ଆପଣ ସେଥିରେ ପକାଇ ଦିଅନ୍ତୁ ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ପକାଇ ଦିଅନ୍ତୁ ଅଧା ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ, ଆଉ ଟିକେ ଆମେ ପକାଇଦେବା ଏବେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକାଇ ସାରିକି ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ଏଇଟାକୁ ଆମେ କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଫଳରେ ଆମର ଶିମ୍ବଟା ବହୁତ ଶୀଘ୍ର ନରମ ହେଇଯିବ। ବର୍ତ୍ତମାନ ମୁଁ ଏବେ ଲିଡ଼୍ଟା ଓପେନ୍ କରୁଛି। 5 ମିନିଟ୍ ପରେ ଆପଣ ଦେଖିବେ ଆମ ଶିମ୍ବରୁ ବହୁତ ଗୁଡ଼ିଏ ମଏଶ୍ଚର ବାହାରି ଆସିଥିବ। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦିଅନ୍ତୁ, ଯେମିତିକି ମଏଶ୍ଚରଟା ଶୀଘ୍ର ଡ୍ରାଏ ହେଇଯିବ। ତ ବର୍ତ୍ତମାନ ଏଇଟାକୁ ଆମେ ଖୋଲା କରିକି 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଶିମ୍ବ ଟିକେ ସମୟ ଭାଜି ହେଲା ପରେ ଆମେ ଏଇଠି ପକାଇଦେବା ଟମାଟର ପେଷ୍ଟ, ଯେଉଁଟାକି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି ଆଉ ତାକୁ ପେଷ୍ଟ କରିକି ପକାଇଛି। ତ ସେଇଟାକୁ ଆମେ ପକାଇକି ବର୍ତ୍ତମାନ ଶିମ୍ବକୁ ଭାଜିବା। ଟମାଟର ଲେଟ୍ରେ ପକାଇବା ଦ୍ୱାରା ଆପଣଙ୍କର ଶିମ୍ବ ଅଲରେଡ଼ି ସିଝି ଯାଇଥିବ, ଶିମ୍ବ ସିଝିବାରେ କିଛି ପ୍ରୋବ୍ଲେମ୍ ହେବନି। ବର୍ତ୍ତମାନ କେବଳ ଟମାଟରଟା ଭଲସେ ଶିମ୍ବ ଆଉ ପିଆଜ ସହିତ ଭାଜି ହେବା ଦରକାର। ତ ବର୍ତ୍ତମାନ ଏଇଟାକୁ ଆମେ କିଛି ସମୟ ଭାଜିବା। ଆଉ ଏଇଟାକୁ ଭାଜିଲା ବେଳକୁ ଆମେ ପକାଇଦେବା 2 ଚାମଚ ଚିକେନ୍ ମସଲା ଗୁଣ୍ଡ। ତ ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ଏହି ଯେଉଁ ଟମାଟର ଶିମ୍ବ ମିକ୍ସରଟାକୁ ଆମେ ଜଷ୍ଟ ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ଲିଡ୍ ଓପେନ୍ କରିକି। ଆଉ ଟିକେ ଭାଜି ହେଇସାରିଲା ପରେ ସେଥିରେ ଆମେ ପକାଇଦେବା 1 ଚାମଚ ଆମର ବେସନ। ବେସନ ପକାଇବା ଦ୍ୱାରା ଏଇ ଭଜାଟାର କ୍ରଞ୍ଚିନେସ୍ ବହୁତ ହି ବଢ଼ିଆ ଆସେ ଆଉ ବିଲକୁଲ ମଏଶ୍ଚର ନଥାଏ, ପୁରା ଡ୍ରାଏ ଡ୍ରାଏ ଥାଏ, ଯେଉଁଟାକି ପଖାଳ ଭାତ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ବର୍ତ୍ତମାନ ଏଇଟାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି, ଯାହାଫଳରେ ଆମର ଯେମିତିକି ଆମ ଟମାଟର ପେଷ୍ଟର ସ୍ମେଲ୍ ଆଉ ବେସନର ବାସ୍ନା ଏସବୁ ଜିନିଷ ଧୀରେ ଧୀରେ ପଳାଇବ। ବର୍ତ୍ତମାନ ଏଇଟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ଟମାଟରର ଯେଉଁ ମଏଶ୍ଚରଟା ଏସବୁ ଡ୍ରାଏ ହେଇଯାଉ। 2 ମିନିଟ୍ ପରେ ବର୍ତ୍ତମାନ ମୁଁ ଏଟାକୁ କଭର୍ କରିକି ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। 5 ମିନିଟ୍ ହେଲା ପରେ ବର୍ତ୍ତମାନ ଆମେ ଲିଡ଼୍ଟାକୁ ଓପେନ୍ କରିବା ଆଉ ଏଇଟାକୁ ଆମେ ଭାଜିଦେବା। ଆପଣ ଦେଖିବେ ଲିଡ଼୍ଟା ଓପେନ୍ କରିସାରିଲା ପରେ ଆମର ଭଜାର ଟିକେ କଲର୍ ଚେଞ୍ଜ ଆସିଛି, ଟିକେ କ୍ରିସ୍ପିନେସ୍ ଆସିଯାଇଥିବ। ବର୍ତ୍ତମାନ ଏଇ ଶିମ୍ବ ଭଜାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। କଭରଟାକୁ ବିଲକୁଲ ବି ଆଉ ଦେବେନି, ନହେଲେ ଆପଣଙ୍କର ଶିମ୍ବଟା ଅଧିକ ସିଝିଯିବ। ତ ବିଲକୁଲ କଭର ନ ଦେଇକି ଏହାକୁ ଆପଣ ଗୋଟେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ ଆଉ ମଝି ମଝିରେ ଗୋଳେଇ ଦେଉଥିବେ, ନହେଲେ ଗୋଟେ ସାଇଡ଼୍ ଅଧିକ ଡାର୍କ କଲର୍ ହେଇଯିବ। ତାପରେ ଆପଣ ଦେଖିବେ ଆପଣଙ୍କର ଭଜାର ପୁରା କ୍ରିସ୍ପିନେସ୍ ଆସିଯିବ ଆଉ ଗୋଟେ ବହୁତ ହି ଗୋଟେ ଖଟା ଚଟପଟା ଏଇ ଭଜାର ଆଉଟପୁଟ୍ ବାହାରିବ। ଆଉ ଏଇଟାକୁ ଆପଣ ଖାଆନ୍ତୁ ପଖାଳ ଭାତ ସହିତ, ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣ ଦେଖନ୍ତୁ, ଆମର ଭଜା ତ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଟାକୁ ସର୍ଭ କରୁଛି।
କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ପରଠା ସହିତ ଖାଇକି ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡି ଚ୍ୟାନେଲରେ ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.